ଚତୁର୍ଥ ରାଉଣ୍ଡ ସୁଦ୍ଧା 15,600ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେପି ଦ୍ୱିତୀୟରେ ଆଉ କଂଗ୍ରେସ ତୃତୀୟ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସ୍ପଷ୍ଟ ଭାବରେ କହି ରଖୁଛୁ, ବିଜେଡି 20,820 ଭୋଟ, ବିଜେପି 5212 ଭୋଟ, କଂଗ୍ରେସ 3560 ଭୋଟ ବର୍ତ୍ତମାନ ସୁଦ୍ଧା ଏବଂ ବିଜେଡି ପ୍ରାର୍ଥୀ ଖୁବ୍ ଆଗରେ ଅଛନ୍ତି। ଏବଂ କିଶୋର ମହାନ୍ତି ଯେତିକି ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ 4 ରାଉଣ୍ଡ ଭିତରେ, ସେ ବ୍ୟବଧାନକୁ ବର୍ତ୍ତମାନ ସମୟରେ ଅତିକ୍ରମ କରିସାରିଲେଣି ଅଳକା ମହାନ୍ତି। ଏବଂ ପରବର୍ତ୍ତୀ ରାଉଣ୍ଡ ଗୁଡ଼ିକରେ ଯଦି ବିଜେପି ଆଉ କଂଗ୍ରେସ ଖୁବ୍ ଭଲ କରନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି, ତାହେଲେ କିଛି ଅଲଗା ହୋଇପାରେ। କିନ୍ତୁ ସମୟ ବଢ଼ିବା ସହିତ, ଗୋଟିଏ ପରେ ଗୋଟିଏ ରାଉଣ୍ଡ ଯିବା ସହିତ ବିଜେଡି ନିଜର ବିଜୟ ପକ୍କା କରୁଛି ଏବଂ ଭୋଟ ବ୍ୟବଧାନ ପ୍ରତି ରାଉଣ୍ଡରେ 3-4 ହଜାର ଲେଖାଏଁ ବଢ଼ି ଚାଲିଛି। ଆଉ 4 ରାଉଣ୍ଡ ଭିତରେ 15,000ରୁ ଅଧିକ ଭୋଟ ବର୍ତ୍ତମାନ ସୁଦ୍ଧା ଆସିଲାଣି। ଏବଂ ରାଧାରାଣୀ ପଣ୍ଡାଙ୍କର ଯେଉଁ ଗତ ଦୁଇଟି ନିର୍ବାଚନରେ ପ୍ରଦର୍ଶନ, 2014, 2019, ସେ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ମିଳୁନି। ରାଧାରାଣୀ ପଣ୍ଡା, ଆମେ ପୁଣି ଥରେ କହି ରଖୁଛୁ, 50,000 ପାଖାପାଖି ଭୋଟ ସହିତ ବିଜୟ ଲାଭ କରିଥିଲେ 2014ରେ। 2019ରେ 68,000ରୁ ଅଧିକ ଭୋଟ ପାଇଥିଲେ, 18,000ରୁ ଅଧିକ ଭୋଟ, 19,000 ପାଖାପାଖି ଭୋଟ ଆସିଥିଲା। କିନ୍ତୁ ତା ସତ୍ତ୍ୱେ ସେ ପରାଜୟର ମୁହଁ ଦେଖିଥିଲେ। 11,999 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ କିଶୋର ମହାନ୍ତି। କିନ୍ତୁ କିଶୋର ମହାନ୍ତିଙ୍କର ପରଲୋକ ପରେ ବିଭିନ୍ନ ନିର୍ବାଚନରେ ଆମେ ଦେଖିଛୁ ଯେ ନେତାଙ୍କର ଅବର୍ତ୍ତମାନରେ ତାଙ୍କର ପରିବାର ଲୋକଙ୍କୁ ଟିକେଟ୍ ଦିଆଯାଏ ଆଉ ଏ ଗୋଟି ଚାଳନା ମଧ୍ୟ ବେଶ କାମ ଦିଏ ଆଉ ସଫଳ ହୁଏ ବିଜେଡ଼ିର।